ରାତି ପାଇଲେ ବିଘ୍ନ ବିନାଶକଙ୍କ ପୂଜା। ଏନ୍ତୁଡ଼ିଶାଳରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ମୂର୍ତ୍ତି କାରିଗର। କାରଣ ମହାମାରୀ କରୋନା ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ତେଣୁ ଦୁଇ ପଇସା ରୋଜଗାର ଆଶାରେ ଖଟି ଚାଲିଛି କପ୍ତିପଦାର ମୂର୍ତ୍ତି କାରିଗର।
ହାତରେ ରଙ୍ଗ ତୁଳି, ମନ ଭିତରେ କାମ ସାରିବାର ବ୍ୟସ୍ତତା। ଯେମିତି ଆଉ ବସିବାକୁ ସମୟ ହିଁ ନାହିଁ। କାରଣ ରାତି ପାହିଲେ ବିଘ୍ନ ବିନାଶକଙ୍କ ପୂଜା। ଏଭଳି ଅବସ୍ଥାରେ ଏନ୍ତୁଡ଼ିଶାଳରେ ଦିଆଯାଉଛି ଶେଷ ସ୍ପର୍ଶ। କାଲି ସକାଳ ପର୍ଯ୍ୟନ୍ତ ମୂର୍ତ୍ତି ବିକି ଦି ପଇସା ଆଶାରେ ରହିଛି କପ୍ତିପଦାର ମୂର୍ତ୍ତି କାରିଗର। ହାତୀ ଉପରେ ବିରାଜମାନ ଗଣେଶ, ସପ୍ତଫେଣୀ ନାଗ ଉପରେ ଗଜାନନ, ଅଶ୍ୱତ୍ଥ ପତ୍ରରେ ଏବଂ ଶିବଲିଙ୍ଗ ସହିତ ବିଘ୍ନ ବିନାଶକଙ୍କ ମୂର୍ତ୍ତି ସବୁ ରେଡି। କନସେପ୍ଟ ନୂଆ, ମୂର୍ତ୍ତି ବି ଆକର୍ଷଣୀୟ। କିନ୍ତୁ କରୋନା ପାଇଁ ଏ ବର୍ଷ ବି ସେତେଟା ବିକ୍ରିବଟା ହୋଇପାରିନାହିଁ।
ଆଗ ଆଉ ଅଛି ନା, ଏଇ କରୋନା ଲାଗି ସବୁ କମିଯାଇଛି। ଆମର ଚଳିତେ ବଡ଼ କଷ୍ଟ। ଆଗରୁ ହୁଏ 150ଟା ମୂର୍ତ୍ତି, ଗଲା ବର୍ଷ ହେଇଥିଲା 9ଟା, ଏ ବର୍ଷ ହେଇଛି 30 35ଟା। ସରିତେ ବସିଲାଣି, ଖାଲି ଲୁଗାଟା ପିନ୍ଧିନେ ସରିଲା। ଆଉ ଲୁଗା ପିନ୍ଧା ସରିଛି, ଆଖିଟା ସରିଯିବ। ସେ ଯିଏ ଯେରକମ ଅର୍ଡ଼ର ଦେଲା, ଆମର ଏଇଟାରେ ହେବ, ଆମର ଏଇଟାରେ ହେବ, ସେରକମ କରତେ ହୁଏ। ଏଗା ସବୁ ତାଙ୍କ ଦେଇଛି ଅର୍ଡ଼ର।
ଏ ଆର ହେଇଯିବ, କାମ ସରିଛି, ଆର୍ ସାମାନ୍ୟ କାମ ଅଛି। ଏଇ ରଙ୍ଗ କାମ, ଆଖି ଟାଣା ହେବ, ସାଜାଣ ହେବ। ନା, ମୁଁ ପ୍ରତି ବଛର ଆସେ, ଆଗ ଥର ଆସେନି, ଏ ବଛର ଆସେ। ନେଇ ନାଇଁ, କମ୍, ଏଇ କରୋନା ପାଇଁ।
ଯେଉଁଠି ଆଗରୁ ଶହ ଶହ ଗଣେଶ ମୂର୍ତ୍ତି ତିଆରି ହେଉଥିଲା, ସେଠି ଏବେ ମାତ୍ର 30ରୁ 40ଟି ମୂର୍ତ୍ତି ତିଆରି ହେଉଛି। ଏଠାରୁ ତିଆରି ହେଉଥିବା ମୂର୍ତ୍ତି କେବଳ କପ୍ତିପଦା କି ଉଦଳା ନୁହେଁ, ବରଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯାଉଥିବା ବେଳେ ଚଳିତ ବର୍ଷ ମହାମାରୀ ଯୋଗୁଁ ବାହାରକୁ ଯାଇପାରିନାହିଁ। କିନ୍ତୁ ସରକାରଙ୍କ କରୋନା କଟକଣା ନିୟମକୁ ମାନି ସମସ୍ତେ ପୂଜା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ସ୍ୱାମୀ ମୂର୍ତ୍ତି ତିଆରି କରନ୍ତି, ହେଲ୍ପ ଟିକେ କରେ। ଏଇନା ଗଣେଶ ମୂର୍ତ୍ତି, ତାପରେ ଗଲାନି, ଆଖି ଟଣା ଚାଲିଛି, ଆଉ ତାପରେ ବିଶ୍ୱକର୍ମା ମୂର୍ତ୍ତି ଆରମ୍ଭ ହେବ। ଦୁର୍ଗା। ଆଗରୁ ତ ମୂର୍ତ୍ତି ବହୁତ ମୂର୍ତ୍ତି ହେଉଲା, ଏଇନା ଲକଡାଉନ୍ ହେଉନି ପରା, ଲୋକ ବି ଭଲ ଆସୁନି। ଅର୍ଡ଼ର ଦେନେ ସିନା ତିଆରି କରିବ। ଆଗରୁ ଆମର 9 ଫୁଟ 10 ଫୁଟ ବି ହେଉଲା ମୂର୍ତ୍ତି, ଏଇନା ତ ସରକାର 4 ଫୁଟ ତଳକୁ କରିଦେଲେ, ଆଉ ଉପରକୁ ମନା କରୁଛି।
କେବେ କରୋନା କଟକଣା ସମ୍ପୂର୍ଣ୍ଣ ହଟିବ ଏବଂ ସବୁକିଛି ସ୍ୱାଭାବିକ ହେବ, ଅନ୍ୟମାନଙ୍କ ପରି ଏହି ମୂର୍ତ୍ତି କାରିଗର ବି ଅଣ୍ଟା ସଳଖି ଛିଡ଼ା ହୋଇପାରିବେ, ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।